କାନ୍ଦ କାନ୍ଦି ପକଉଛନ୍ତି ରେ।
ଆଗରେ ନାହିଁ, ପଛରେ ନାହିଁ, କିଏ ଖାଇବାକୁ ନାହିଁ, ପିଇବାକୁ ନାହିଁ।
ମା ଆଖିରୁ ଝରୁଛି ଧାର ଧାର ଲୁହ। ହାତରେ ଧରିଛି ପ୍ଲାକାର୍ଡ, କହୁଛି ମୋ ଝିଅକୁ ନ୍ୟାୟ ଦିଅ। ମୁଁ ଖାଇବାକୁ ପାଉନି, ଝିଅ ହାତ ଉପରେ ବସ୍ ଚଢ଼ିଗଲା। ସ୍ୱାମୀ ମୋର ରୋଗାଗ୍ରସ୍ତ, ମେଡିସିନ ଖାଇବାକୁ ଟଙ୍କା ନାହିଁ। ମୋ ସାହାରା ଭାଙ୍ଗି ଯାଇଛି, ମୋତେ ସାହାଯ୍ୟ କର। ମାସେ ତଳେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଝିଲି ସୋହେଲା ନାମକ ଜଣେ ଯୁବତୀ ରାସ୍ତା ପାର ହେଉଥିବା ସମୟରେ ତାଙ୍କୁ ମୋ ବସ୍ ଧକ୍କା ଦେଇଥିଲା। ସେଥିରେ ଗୁରୁତର ଅବସ୍ଥାରେ ଝିଲିକୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଚାଲିଛି, ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ଝିଲି କାମ କରୁଥିବା ପାର୍ଲରର ମାଲିକାଣୀ ଟଙ୍କା ଖର୍ଚ୍ଚ କରି ତାର ଚିକିତ୍ସା କରାଉଛନ୍ତି, କିନ୍ତୁ କ୍ରୁଡ୍ ତରଫରୁ ମିଳୁନାହିଁ କୌଣସି ସାହାଯ୍ୟ। ଝିଲି ହିଁ ରୋଜଗାର କରି ପରିବାର ପେଟ ପୋଷୁଥିଲା। ଏବେ ଝିଅର ଏମିତି ଅବସ୍ଥା, ପରିବାର ପାଇଁ ଖାଇବାକୁ ଗଣ୍ଡେ ମିଳିବା ମୁସ୍କିଲ ହୋଇଗଲାଣି। ସବୁଆଡୁ ନିରାଶ ହୋଇ ଶେଷରେ ଝିଲିଙ୍କ ମା ଏମ୍ସ ସାମ୍ନାରେ କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି, ନିଜ ଦୁର୍ଦ୍ଦଶା ବଖାଣୁଛନ୍ତି।
ଡକ୍ଟର କହୁଛନ୍ତି ବର୍ଷେ ଖଣ୍ଡେ ସେ ହାତ ଭଲ ହେବ ନାହିଁ। ସେଥିପାଇଁ ଆମେ କ'ଣ ଖାଇବୁ, କ'ଣ ପିଇବୁ, କେମିତି ଚଳିବୁ? ସିଏ ଆମକୁ କାମ କରି ପୋଷୁଥିଲା, ଆମେ କେମିତି ଚଳିବୁ? ଆଉ ସରକାର ସବୁ ବୁଝନ୍ତୁ, ଆମେ ତ କିଛି ଜାଣିପାରୁନାହିଁ। କିଛି ମିଳୁନାହିଁ।
ଆକ୍ସିଡେଣ୍ଟ ଯେଉଁ ବସ୍ଟା କରିଛି, ଏପର୍ଯ୍ୟନ୍ତ କିଛି ବି ଆମକୁ ସହାୟତା ମିଳିନାହିଁ। ଆସିକି 6ଟା ଅପରେସନ୍ ହେଇଗଲା ବି ସେମାନେ ଆସିକି ଗୋଟେ ବି ହେଲ୍ପ କରିନାହାନ୍ତି କି କେଉଁ ବି ଆସିକି କେହି ବି ଛିଡ଼ା ହେଇନାହାନ୍ତି। ଆମେ କେତେ ଅସୁବିଧାରେ ରହିକି ଗତି କରୁଛୁ ଆମେ ଜାଣିଛୁ। ଆମର ଦାବି ରହିଛି ଝିଅକୁ ସହାୟତା ମିଳୁ, ଆର୍ଥିକ ସହାୟତା ମିଳୁ। ସେ ଜୀବନରେ କିଛି କରିପାରିବନି ସେ ଇଏ ହାତ ଦେହରେ।
ନଭେମ୍ବର 2 ତାରିଖରେ ଯେଉଁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, କ୍ରୁଡ୍ କର୍ତ୍ତୃପକ୍ଷ ଏବେ ପର୍ଯ୍ୟନ୍ତ କୌଣସି ତାଙ୍କର ମାନେ ବୁଝାସୁଝା କରିନାହାନ୍ତି କିମ୍ବା ଏବେ ପର୍ଯ୍ୟନ୍ତ ତାଙ୍କର କୌଣସି ବ୍ୟକ୍ତି ବି ତାଙ୍କୁ ଆସିକି ଦେଖା ବି କରିନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କହୁଛୁ କି କ୍ରୁଡ୍ କର୍ତ୍ତୃପକ୍ଷ ଆସିକି ଦେଖା କରନ୍ତୁ ଆଉ ତାଙ୍କୁ କେଉଁଠି ନା କେଉଁଠି ତାଙ୍କୁ ସାହାଯ୍ୟ କରନ୍ତୁ, କାରଣ ସେ ଯେଉଁ ଅବସ୍ଥାରେ ଅଛନ୍ତି, ଆମେ ଯାହା ଜାଣିବାକୁ ପାଇଲୁ ଯେ ସେ ତାଙ୍କର ହାତ କାଟିବାକୁ ସମ୍ଭାବନା, ମାନେ ହାତ କାଟିବାର ସମ୍ଭାବନା ଅଛି। ମୋର ଅନୁରୋଧ ରହିବ ସରକାରଙ୍କୁ ଆଉ କ୍ରୁଡ୍ କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, ତାଙ୍କର କମ୍ପାନୀର ଯିଏ ଅଧିକାରୀ ଅଛନ୍ତି, ସିଏ ନିହାତି ଆସନ୍ତୁ, ଆସିକି ତାଙ୍କ ଦାୟିତ୍ୱ ବୁଝନ୍ତୁ। ଯଦି ବୁଝିଲେ ତାହେଲେ ଠିକ୍ ଅଛି, ଯଦି ନ ବୁଝିବେ ତାହେଲେ ଆମେ ଆମର ଏଇ ଗଣଧାରଣା ଆମେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ।
ନ୍ୟାୟ ନ ମିଳିଲେ, କ୍ରୁଡ୍ କର୍ତ୍ତୃପକ୍ଷ ଏମିତି ଚୁପ୍ ହୋଇ ବସି ରହିଲେ ଆଗକୁ ଏହି ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ଝିଲିଙ୍କ ପାଇଁ ନ୍ୟାୟ ମାଗିବାକୁ ଆସିଥିବା ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।